Friends, good morning. Welcome back to my channel Odia Vlog SR. ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ପାଞ୍ଚଟା ଏକ୍ସରସାଇଜ୍ ଶିଖେଇବି। କାହିଁକି ବ୍ଲଗ୍ସ ମୁଁ ବନାଉଛି, ଷ୍ଟାର୍ଟିଂରୁ କହିନେଉଛି। ରିଜନ୍ ଏଇଆ, ମୋର ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ମୋ କଜିନ୍ସ ଅଛନ୍ତି, ସେମାନଙ୍କ କ୍ୱେଶ୍ଚନ୍ ଥିଲା କି ଦିଦି, ତମ ମୁହଁ ତ ଜମା ବି ପିମ୍ପଲ୍ସ ହେଉନି, ଯଦି ବି କେବେ ବାଇଚାନ୍ସ ହୁଏ, ହାର୍ଡ଼ଲି ସେଟା 1 ଟୁ 2 ଡେଜ୍ରେ ରିମୁଭ୍ ହେଇଯାଏ ଏଗେନ୍। ତ କେମିତି ପିମ୍ପଲ୍ ଫ୍ରି ସ୍କିନ୍ ହେଉଛି? ତ ମୁଁ ଏତିକି କହିବି ମୋ ପିଲାମାନଙ୍କୁ କି ଷ୍ଟୁଡେଣ୍ଟସ୍, ତୁମମାନେ ସ୍କୁଲରେ ଥିଲାବେଳେ ସବୁବେଳେ ଏକ୍ସରସାଇଜେସ୍ କରୁଥିଲ, ତୁମମାନେ ଭାରିୟସ୍ ଆକ୍ଟିଭିଟିଜ୍ କରୁଥିଲ, ଯାହାଦ୍ୱାରା କି ସବୁବେଳେ ତୁମ ଫେସ୍ ଗ୍ଲୋ ରହୁଥିଲା। ବଟ୍ ତୁମେ ଏବେ ଘରେ ଏନି ଟାଇମ୍ ଟିଭି, ତାପରେ ଭେରାଇଟିର ଫୁଡ଼୍ ଆଇଟମ୍ ତୁମେ ଯେଉଁ ଖାଉଛ, କନଜ୍ୟୁମ୍ କରୁଛ, ସେଥିପାଇଁ ଏଇଟା ପିମ୍ପଲ୍ ବାହାରୁଛି। ବଟ୍ don't worry, ଏଥିରେ କୌଣସି ୱରି ହେବାର ନାହିଁ। ମୁଁ କିଛି କିଛି ଏକ୍ସରସାଇଜ୍ ତୁମକୁ ଶିଖେଇବି ଆଜି, 5 ଇଜି ଏକ୍ସରସାଇଜ୍ ଶିଖେଇବି, ଯାହାଦ୍ୱାରା ତୁମମାନେ ଗ୍ଲୋଇଂ ଆଉ ପିମ୍ପଲ୍ ଫ୍ରି ସ୍କିନ୍ ପାଇପାରିବ। ତ ଏଇ ଭିଡ଼ିଓଟା ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ ବୋଥଙ୍କ ପାଇଁ ଇଫେକ୍ଟିଭ୍ ଅଛି। ଦିନମାନ ଭିତରେ ମର୍ଣ୍ଣିଂରୁ ନେଇକି ଇଭିନିଂ ଭିତରେ ନିଜ ପାଇଁ ହାର୍ଡ଼ଲି କିଛି ଟାଇମ୍ ବାହାର କରନ୍ତୁ। ସେ କିଛି ଟାଇମ୍ କେବଳ ନିଜ ଉପରେ ଫୋକସ୍ କରନ୍ତୁ। ଓକେ, ନିଜ ଉପରେ ଫୋକସ୍ କରନ୍ତୁ ଆଉ ଏ 5 ଇଜି ଏକ୍ସରସାଇଜ୍ ଡେଫିନେଟଲି ଟ୍ରାଏ କରନ୍ତୁ। ଗୋଟେ ୱିକ୍ ଟ୍ରାଏ କଲା ପରେ ଆପଣଙ୍କୁ କ'ଣ ଆର ବେନିଫିଟ୍ ମିଳୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଡେଫିନେଟ୍ ଜଣାଇବେ। ଆଉ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇକି ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ମୋ ଡେଲି ଡେଲି ଯେଉଁ ସବୁ ଭିଡ଼ିଓ ରହୁଛି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ତ ଷ୍ଟାର୍ଟ କରିବା? କରିବା ଷ୍ଟାର୍ଟ? Yes, okay. ତ ଫାର୍ଷ୍ଟ ଆମେ କରିବା ଓ ଫେସ୍। ଓକେ, ଆକୁ ଫିସ୍ ଫେସ୍ ବି କହନ୍ତି। ଓକେ, କାରଣ ଏଇଟା ମୁହଁଟା ଫିସ୍ ଭଳିଆ ହେଇଯାଉଛି। ଆପଣ 10 ଟାଇମ୍ସ ମନେ ମନେ କାଉଣ୍ଟ କରନ୍ତୁ ଆଉ କରନ୍ତୁ ଫିସ୍ ଫେସ୍। ଟିକେ ରିଲାକ୍ସ ହେଇଯିବେ। ଏଗେନ୍। ହେଇଗଲା ଆମର ଫାର୍ଷ୍ଟ ଏକ୍ସରସାଇଜ। ବହୁତ ଇଜି ଅଛି ନା? ୟେସ୍। ତ ସେକେଣ୍ଡ ଆମର ହେଲା ବେଲୁନ୍ ଫେସ୍। ଓକେ, ପବନକୁ ନେଇଯାଆନ୍ତୁ ଭିତରକୁ। I no, ଏଇଟା ବହୁତ ଫନି ଲାଗୁଥିବ ସମସ୍ତଙ୍କୁ, ବଟ୍ ଏଇଟା ବହୁତ ଇଫେକ୍ଟିଭ ଅଛି। ଫନି ହେଲେ ବି ଏଇଟା ଇଫେକ୍ଟିଭ ଅଛି। ଓକେ, ଏଗେନ୍। ଟିକେ ରିଲାକ୍ସ। ଏଗେନ୍। ଆମ ସେକେଣ୍ଡ ୱାନ୍ କମ୍ପ୍ଲିଟ୍ ହେଇଗଲା। ଇଏ ବି ଇଜି ଅଛି ନା? Yes. Then the third one. Okay, third one କରିବା। ଉପରକୁ ଫେସ୍ କରିନିଅନ୍ତୁ, ଚୋବେଇଲା ଟାଇପ୍ର। ଏଗେନ୍। ହେଇଗଲା ଥାର୍ଡ ୱାନ୍। ଥାର୍ଡ ୱାନ୍ ବି ରହିଲା। ତ ଆପଣ ଉପରକୁ ମୁହଁ କରି ଏଇଟା କରିବା ଦ୍ୱାରା ବହୁତ ଇଫେକ୍ଟିଭ ମିଳିଥାଏ। Then the fourth one. Fourth one କେମିତି କରିବା? ମୁହଁକୁ ଯେତେ ପାରିବେ ଖୋଲିବେ, ଯେତେ ପାରିବେ। ଆପଣ ଆକୁ ଷ୍ଟାର୍ଟିଂରେ ଥ୍ରୀ ଥ୍ରୀ ଟାଇମ୍ସ କରନ୍ତୁ, ଦେନ୍ ଆପଣ ଧୀରେ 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 ଆକୁ ବଢ଼େଇ ପାରିବେ। ଓକେ, ଦେନ୍ ଆମେ ଏବେ ଲାୟନ୍ ଯେମିତି ଗର୍ଜନ କରେ, ଆମେ ସେମିତି କରିବା, ଜିଭକୁ ଆଗକୁ ବାହାର କରି। ଦେଖନ୍ତୁ କେମିତି କରୁଛି, ଆପଣମାନେ ସେଇ ଅନୁସାରେ ଟ୍ରାଏ କରନ୍ତୁ। ମନେ ମନେ 10 ଟାଇମ୍ସ କାଉଣ୍ଟ କରୁଥିବେ। ଓକେ, ଷ୍ଟାର୍ଟିଂରେ ଆପଣମାନଙ୍କୁ ବହୁତ ପେନ୍ ହେବ, ଏଠି ଆପଣଙ୍କ ପେନ୍ ହେବ, ଗାଲ ବହୁତ ପେନ୍ ହେବ। ପେନ୍ ହେବ ସତ, ବଟ୍ ଟୋଟାଲି ଗ୍ଲୋଇଂ ସ୍କିନ୍ ଦେବ, ଟୋଟାଲି ପିମ୍ପଲ୍ସ ବିଲକୁଲ ରହିବେନି। ଯଦି ବି ପିମ୍ପଲ୍ସ ଆପଣ ଆସୁଛି, ସେଟା ବହୁତ କମ୍ ଦିନରେ ସବୁ ପିମ୍ପଲ୍କୁ ରିମୁଭ୍ କରିଦେବ। ଓକେ, ତ ଇଏ ତ ରହିଲା ଆମର 5 ଇଜି ଏକ୍ସରସାଇଜ୍। ଆପଣ ଯେତେବେଳେ ବି ଟାଇମ୍ ପାଇବେ ୟାକୁ କରନ୍ତୁ। ଯେତେବେଳେ ଆପଣ ଟିଭି ଦେଖୁଛନ୍ତି, ରିଲାକ୍ସ ଅଛନ୍ତି, ସେ ସମୟରେ ଆପଣ ସବୁ ଟାଇମ୍ରେ ୟାକୁ କରିପାରିବେ। ଆଉ କୌଣସି ପର୍ଟିକୁଲାର ଟାଇମ୍ ନାହିଁ। ନିଜ ଅନୁସାରେ ଟାଇମ୍ ବାହାର କରି, କିନ୍ତୁ ନିଜ ପାଇଁ ଟାଇମ୍ ବାହାର କରି କରନ୍ତୁ। ସେକେଣ୍ଡ କଥା ରହିଲା ଯେ ମୋତେ କେତେଜଣ କମେଣ୍ଟ କରିଥିଲେ କି ଦିଦି ବା ମ୍ୟାମ୍, ଆପଣଙ୍କ ଲଭ୍ ଷ୍ଟୋରି ସେୟାର କରନ୍ତୁ। ଏବେ ମୁଁ ଏଇଟା କରିପାରିବିନି, କାରଣ ମୁଁ ଚାହୁଁଛି କି ଆପଣ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଯଦି ଆପଣ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ ଆମର ଲଭ୍ ଷ୍ଟୋରି କେମିତି ଥିଲା, ତାହେଲେ ମୁଁ ଡେଫିନାଇଟଲି ତା ଉପରେ ଭିଡ଼ିଓ ବନେଇବି। ବଟ୍ ଜଣେ ଦୁଇ ଜଣଙ୍କର କମେଣ୍ଟରେ ମୁଁ ଏବେ ଭିଡ଼ିଓ ବନେଇ ପାରିବିନି। ମୁଁ ଚାହୁଁଛି ହ୍ୟୁଜ୍ ଆମାଉଣ୍ଟର ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ଅଧିକରୁ ଅଧିକ କମେଣ୍ଟ ଆସିଲା, ତ ଡେଫିନାଇଟଲି ମୁଁ ଆମ ଲଭ୍ ଷ୍ଟୋରି ସେୟାର କରିବି ଆପଣମାନଙ୍କ ସହିତ। ତ ଭାବୁଛି ଆପଣମାନଙ୍କ ପାଇଁ ଏକ୍ସରସାଇଜ୍ ବହୁତ ଇଫେକ୍ଟିଭ୍ ହେବ। ଯଦି ଇଫେକ୍ଟିଭ୍ ରହିଲା, ଆପଣମାନେ ଡେଫିନାଇଟଲି କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣେଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଜମା ଭୁଲିବେନି। Bye all. ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ ଏଗେନ୍ ଟୁମୋରୋ। Bye all.